ମୌଳିକ ସୁବିଧାରୁ ବଂଚିତ କିଞ୍ଜରଡ଼ା ଗ୍ରାମବାସୀ। ସ୍ୱାଧୀନତା ଭାରତର 77 ବର୍ଷ ବିତିଯାଇଛି। ଦେଶ ବହୁ କ୍ଷେତ୍ରରେ ଆଗେଇ ଗଲାଣି। ପ୍ରତି ପଞ୍ଚାୟତ ସ୍ତରରେ ବିକାଶର ଡିଣ୍ଡିମ ବାଜିଲାଣି ଓ ଦେଶ 2050ର ସ୍ୱପ୍ନ ଦେଖିଲାଣି। ହେଲେ ଗଜପତି ଜିଲ୍ଲା ଗୁମା ବ୍ଲକ ବୃଷଭ ଗ୍ରାମ ପଞ୍ଚାୟତ କିଞ୍ଜରଡ଼ା ଗ୍ରାମବାସୀଙ୍କୁ ସରକାର ସତେ ଯେମିତି ଭୁଲି ଯାଇଛନ୍ତି। ଏ ଗ୍ରାମରେ ମୋଟ 20 ପରିବାରର ପ୍ରାୟ 100 ଜନସଂଖ୍ୟା ବିଶିଷ୍ଟ ବସବାସ କରନ୍ତି। ଘଞ୍ଚ ଜଙ୍ଗଲ ଭରା ପାହାଡ଼ର ଶିଖରରେ ଥିବା କିଞ୍ଜରଡ଼ା ଗାଁକୁ ଯିବାକୁ ନା ଅଛି ଭଲ ରାସ୍ତା, ନା ଗାଁରେ ଅଛି ବିଦ୍ୟୁତ ସଂଯୋଗ, ନା ଗାଁରେ ମିଳୁଛି ପିଇବା ପାଣି। ଗାଁକୁ ଯିବାକୁ ହେଲେ ଏକ ଛୋଟ ନାଳ ଦେଇ ଦୀର୍ଘ 5 କିମି ମାଟି ଅବଡ଼ା ଖବଡ଼ା ରାସ୍ତାରେ ଯିବାକୁ ହୁଏ। ଏଠାରେ ସରକାରଙ୍କର ସବୁ ଯୋଜନା ଫେଲ୍ ମାରିଛି। ସତେ ଯେମିତି ମୌଳିକ ସୁବିଧା ଏମାନଙ୍କ ପାଇଁ ସ୍ୱପ୍ନ ପରି ମନେ ହେଉଛି। ଗ୍ରାମରେ ବିଜୁଳି ନଥିବାରୁ ହିଂସ୍ର ଜୀବଜନ୍ତୁଙ୍କ ଭୟରେ ଗାଁର ସମସ୍ତ ଘରେ ସନ୍ଧ୍ୟା 5 ଘଣ୍ଟା ହେଲେ ତାଟି କବାଟ ପଡ଼ିଥାଏ। ଗାଁରେ ବିଦ୍ୟାଳୟ ନଥିବାରୁ ପିଲାମାନେ ପାଠ ପଢ଼ିବା ପାଇଁ ସବୁଦିନ ଯାଇପାରନ୍ତି ନାହିଁ। ଅନେକ ପିଲାମାନେ ଅଧାରୁ ପାଠ ଛାଡ଼ୁଥିବା ଜଣାପଡ଼ିଛି। ଗର୍ଭବତୀ ମହିଳା ଓ ଅସୁସ୍ଥ ଲୋକଙ୍କୁ ମେଡ଼ିକାଲ ନେବାକୁ ହେଲେ ଖଟିଆ ହିଁ ଭରସା। ଭଲ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ। ପାନୀୟ ଜଳ କଥା ନ କହିବା ଭଲ। କେବଳ ପାହାଡ଼ର ଚୁଆ ପାଣି ହିଁ ଭରସା। ବାର୍ଦ୍ଧକ୍ୟ ବିକଳାଙ୍ଗ ଭତ୍ତା ଓ ରାସନ ଚାଉଳ ଗ୍ରାମ ପଞ୍ଚାୟତକୁ ଯାଇ ଆଣିବା ଏମାନଙ୍କ ପାଇଁ କାଠିକର ପାଠ। ବ୍ଲକରୁ ଆରମ୍ଭ କରି ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଗୁହାରି କରି ନୟାନ୍ତ ହେଲେଣି। ତେଣୁ ତୁରନ୍ତ ଏହାର ସମାଧାନ ପାଇଁ ୱାର୍ଡ ମେମ୍ବର ଗନେର ରଇତ, ୱାର୍ଡ ମେମ୍ବର ପ୍ରଫୁଲ୍ଲ ରଇତ, ପୂର୍ବତନ ସରପଞ୍ଚ ସାଇମନ ଗମାଙ୍ଗ, ଓବଦିୟ ରଇତ, ଆଶିଷ ରଇତ, ଦବରା ରଇତ, ବଛେରା ରଇତ ପ୍ରମୁଖ ଦାବି କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ହେଲା ଅବଧିୟ ସାର୍, ଅବଧିୟ ରଇତ। ଗାଁ ହେଲା କିଞ୍ଜରଡ଼ା, ଆମର ପଞ୍ଚାୟତ ହେଲା ବୃଷଭ। ଆମର ସମସ୍ୟା ବହୁତ ଅସୁବିଧା ସାର୍। ଆମେ ମେଡ଼ିକାଲ ଯିବା ପାଇଁ ଆମେ କତରେ ବୋହିକି ନେଇଯିବୁ ଜ୍ୱର ଲୋକ, ଆଉ ଆମ୍ବୁଲାନ୍ସ ଆସିପାରିବ ନାହିଁ। ଆହୁରି ପାଣି ଅସୁବିଧା, ବୋହିକି ଆଣିବାର ବହୁତ, ଆଉ କୂଅ ବେଶୀ ଦୂର ଅଛି। ତାପରେ ଯିବା ପାଇଁ ରାସ୍ତା ବି ଭଲ ନାହିଁ, ଆଉ ଗାଡ଼ି ଘୋଡ଼ା ଆସୁନି। ସେଥିପାଇଁ ବହୁତ ସମସ୍ୟା ହେଉଛି ସାର୍ ଆମର।
ମୋର ନାଁ ହେଉଛି ବେରିକିୟ ରଇତ, ଗ୍ରାମ କିଞ୍ଜରଡ଼ା, ବୃଷଭ ପଞ୍ଚାୟତ। ଆମର ସମସ୍ୟା ହେଉଛି ଆଜ୍ଞା, ବାଟ ଭଲ ନାହିଁ। ପିଲାମାନଙ୍କର ମଧ୍ୟ ଯିବା ଆସିବା ସ୍କୁଲରେ କଷ୍ଟ ହେଉଛନ୍ତି। ନାଳ ରହିଯାଇଛି, ପାଣି ଭର୍ତ୍ତି ହେଇଗଲେ ଯିବା ପାଇଁ ଅସୁବିଧା ହେଉଛନ୍ତି। ଆମ ବ୍ରିଜ ଗୋଟେ ଦରକାର। ତାପରେ ଆମର ଇଆଡ଼େ କରେଣ୍ଟ ନାହିଁ। 6ଟା 7ଟା ହେଲା ବେଳକୁ ଆମେ ଶୋଇଯାଉଛୁ। ଆଲୁଅ କିଛି ନାହିଁ। ସେଥିପାଇଁ ପିଲାମାନଙ୍କ ଆଉ ଆମମାନଙ୍କ ମଧ୍ୟ କଷ୍ଟରେ ଅଛି।
ମୋ ନାଁ ଅଛି ଡବରା ରଇତ। ଆମ ଗାଁ ହେଉଛି କିଞ୍ଜରଡ଼ା, ଗ୍ରାମ ପଞ୍ଚାୟତ ହେଉଛି ବୃଷଭ। ଆଉ ଏଠାରେ ମେଡ଼ିକାଲ ପାଖାପାଖି ନାହିଁ, ଆଉ ଯିବା ପାଇଁ ବହୁତ ଅସୁବିଧା ହେଉଛି। କରେଣ୍ଟ ବି ନାହିଁ, କିଛି ସୁବିଧା ନାହିଁ, ଦେଖିଲେ ହିଁ ଜଣା ପଡ଼ିବ।
ମୋ ନାଁ ହେଉଛି ସାଇମନ ଗମାଙ୍ଗ, ବୃଷଭ ପଞ୍ଚାୟତର ଏକ୍ସ ସରପଞ୍ଚ। ମୋର ଗ୍ରାମ ହେଉଛି କିଞ୍ଜରଡ଼ା। ମୋର ଏଇଠିକାର ଅବସ୍ଥା ଦେଖିଲେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଏଇଠି ରୋଡ ନାହିଁ କି କରେଣ୍ଟ ନାହିଁ କି ପିଇବା ପାଣି ମଧ୍ୟ ଅସୁବିଧା ହେଉଛି। ଅନ୍ତତଃ ଆମକୁ କରେଣ୍ଟ, ରୋଡ ବ୍ୟବସ୍ଥା କରିଦେଲେ ସରକାର ତରଫରୁ ଆମେ ବଞ୍ଚିତ ହବୁ।
ସେ ପ୍ରଫୁଲ୍ଲ ରଇତ, ମୁଁ ୱାର୍ଡ ମେମ୍ବର ଆଜ୍ଞା। ଆପଣ ଜାଣିଥିବେ ଆମର କିଞ୍ଜରଡ଼ା ପାଇଁ। ତାପରେ ଆମର ଗ୍ରାମ ଅଛି କିଞ୍ଜରଡ଼ା।